ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର କଳିଙ୍ଗ ସୁପ୍ରଭାତର ଅତିଥି ଓଡ଼ିଆ ଭାଷା ପ୍ରେମୀ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ତାଙ୍କୁ ଭେଟିବେ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ପାଖକୁ ଯିବା।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଓଡ଼ିଶା ଦିବସ। ଓଡ଼ିଶା ମାଟିର ଓଡ଼ିଆ ସନ୍ତାନ ରୂପେ ଗର୍ବ କରିବାର, ଆନନ୍ଦ ପ୍ରକାଶ କରିବାର ଦିନଟିଏ। ଅତୀତରେ ଯେଉଁ ମହାମନୀଷୀମାନେ ଏହାକୁ ସମ୍ଭବପର କରିଥିଲେ, ଅର୍ଥାତ୍ ସେମାନଙ୍କର ନିଷ୍ଠା, ସେମାନଙ୍କର ତ୍ୟାଗପୂର୍ଣ୍ଣ ସଂଘର୍ଷ ପାଇଁ ଆଜି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଛି, ତାହା ପୁଣି ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ଭିତ୍ତି କରି। ଏଣୁ ସେମାନଙ୍କୁ ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ତ ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ଓଡ଼ିଆ ଭାଷା ପ୍ରେମୀ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଜି ଗୋଟେ ବହୁତ ମାନେ ଗୋଟେ ଭଲ ଦିବସ ବୋଲି କହିଲେ ଭୁଲ ହେବନି, କାରଣ ଆମକୁ ଗୋଟେ ଗର୍ବ କରିବା ପାଇଁ ଗୋଟେ ଦିବସ। ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ନେଇ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ସମ୍ଭବପର ହୋଇଥିଲା 1936 ମସିହାରେ। ତା ପୂର୍ବରୁ ଅନେକ ଆନ୍ଦୋଳନ କରାହୋଇଥିଲା। ଯଦି ଆମେ ଅତୀତକୁ ଯିବା, ତାହେଲେ ଯାହା ଅତୀତର ଇତିହାସ ପୃଷ୍ଠା ଯାହା କହୁଛି, 1866 ମସିହାରେ ପ୍ରଥମେ ଏହାର ଭିତ୍ତିଭୂମି ପଡ଼ିଥିଲା ଘୁମସୋର, ଅର୍ଥାତ୍ ଭଞ୍ଜନଗରରେ। ପରବର୍ତ୍ତୀ ସମୟରେ ଆନୁଷ୍ଠାନିକ ଭାବେ ତାହା ପଡ଼ିଥିଲା, ସମ୍ଭବପର ହୋଇଥିଲା ଖଲିକୋଟର ରାଜା, ଯେଉଁକି ରମ୍ଭା ପ୍ୟାଲେସରେ, ସେଠି ହରିହର ମର୍ଦ୍ଦରାଜ ସେତେବେଳେ ତତ୍କାଳୀନ ରାଜା ଥିଲେ। ସିଏ ତାଙ୍କର ପୁଅ ଯିଏ ରାମଚନ୍ଦ୍ର ମର୍ଦ୍ଦରାଜ, ତାଙ୍କର ଜନ୍ମଦିନ ଅବସରରେ ସମସ୍ତଙ୍କୁ ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଓଡ଼ିଆ ଭାଷାକୁ ନେଇକି ସ୍ୱାଭିମାନର ଆନ୍ଦୋଳନ କରିବା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ ଡାକିଥିଲେ। ଯେମିତିକି ଆପଣଙ୍କର ଗୋପବନ୍ଧୁ ଦାସ କଥା କୁହନ୍ତୁ, ମଧୁସୂଦନ ଦାସଙ୍କ କଥା କୁହନ୍ତୁ, ମୟୂରଭଞ୍ଜର ରାଜାଙ୍କ କଥା କୁହନ୍ତୁ, ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ଗଜପତି ରାଜା ସିଏ ମଧ୍ୟ ସାମିଲ ହୋଇଥିଲେ। ତ ସେଠି ଗୋଟେ ଆନୁଷ୍ଠାନିକ ଭାବେ ଗୋଟେ ଆଲୋଚନା ହୋଇଥିଲା। ତାକୁ ଗଞ୍ଜାମ ସମ୍ମିଳନୀର ଯେଉଁ ଗୋଟେ ଅନୁଷ୍ଠାନ ଥିଲା, ସେମାନେ ତାକୁ ଗୋଟେ ତାଙ୍କର ପୌରୋହିତ୍ୟରେ, ତାଙ୍କର ଉଦ୍ୟମରେ ସେଇଟା ଗୋଟେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେଠି ମଧୁବାବୁ ଯେମିତିକି ପରବର୍ତ୍ତୀ ସମୟ ମାନେ 1901 ମସିହାରେ ଏଇଟା ଆରମ୍ଭ ହୋଇଥିଲା। 1902 ମସିହାରେ ସିଏ ପରବର୍ତ୍ତୀ ସମୟରେ ଯେମିତି ଆମର ବ୍ରହ୍ମପୁର ପଞ୍ଚଦେଉଳି ମଠ ଅଛି, ସେଠି ଯେଉଁ ବୈଠକ ବସିଥିଲା, ସେଠି ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଏଇଟାକୁ ଗୋଟେ ଆଞ୍ଚଳିକ ସ୍ତରରେ ବିଚାରକୁ ନେବା ନାହିଁ କିମ୍ବା ସେ ଦିଗରେ ଉଦ୍ୟମ କରିବା ନାହିଁ, କାରଣ ଗଞ୍ଜାମ ବୋଲେ ଗୋଟେ ଆଞ୍ଚଳିକ ହେଇଗଲା। ସେ ସମଗ୍ର ଓଡ଼ିଶା ପାଇଁ ସେ ଚିନ୍ତା କଲେ। ଉତ୍କଳ ସମ୍ମିଳନୀ କଥା ଗୋଟେ ଉଠିଥିଲା, ଯାହାକୁ କି ପରବର୍ତ୍ତୀ ସମୟରେ କଟକ ଠାରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ତ ସେଇଠୁ ଆମର ସୂତ୍ରପାତ ହୋଇଥିଲା ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ନେଇକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ, ଯାହାକି 1936 ମସିହାରେ ସମ୍ଭବପର ହୋଇଥିଲା। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା ଯେ ଦେଖନ୍ତୁ, ଏଇ ଯୋଉ ସେତେବେଳେ ରଜା ରାଜୁଡ଼ା ଶାସନ ସମୟରେ ସେମାନେ ମଧ୍ୟ ଚିନ୍ତା କରିଥିଲେ ଯେ ନାଇଁ, ଗୋଟେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ନିହାତି ଆବଶ୍ୟକତା ରହିଛି। କାରଣ ସେତେବେଳେ ଇଂରେଜୀ ମାନଙ୍କର ଯେଉଁ ଶାସନ ଥିଲା, ସେମାନେ ଯେଉଁ ଲଦି ଦଉଥିଲେ ଯେ ତାଙ୍କର ଭାଷା, ତାଙ୍କର ବ୍ୟବସ୍ଥାକୁ ଗ୍ରହଣ କରିବା ପାଇଁ, ସେଠି ଏଇ ଯେଉଁ ବିଶେଷ କରି ଆମେ ଯେଉଁ ଆଲୋଚନା କରିବା, ଖଲିକୋଟ ପରି ଗୋଟେ ଅଞ୍ଚଳର ଗୋଟେ ରାଜା ସେ ଚିନ୍ତା କରୁଛନ୍ତି, ସମଗ୍ର ଓଡ଼ିଶାର ବ୍ୟକ୍ତି ବିଶେଷଙ୍କୁ ଡାକିକି ସେ ଏକାଠି କରିପାରୁଛନ୍ତି, ସେଠୁ ସୂତ୍ରପାତ ହେଉଛି। କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ଆଜି କଳିଙ୍ଗ ସୁପ୍ରଭାତରେ ଉତ୍କଳ ଦିବସ ଅବସରରେ ଆମେ ସମସ୍ତେ ଆଜି ଭାଷା ସମ୍ପର୍କରେ, ଓଡ଼ିଶାର ଇତିହାସ, ଯେଉଁମାନଙ୍କ ଯେଉଁ ପ୍ରତିଥଯଶା ସ୍ୱାଭିମାନୀ ଓଡ଼ିଆଙ୍କ ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ସେମାନଙ୍କୁ ମୁଁ ସ୍ମରଣ କରି ପ୍ରଥମେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ତତ୍ସହିତ ଓଡ଼ିଶାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଏଇ କଳିଙ୍ଗ ଟିଭି ପରିବାରକୁ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଗଞ୍ଜାମ ମାଟି ଯେଉଁ
ସାର୍, ମୁଁ ଟିକେ ଆପଣ ସେ ଆଲୋଚନାକୁ ବଢ଼ାଇବେ, ଟିକେ ମୋ ଭିତରେ ଟିକେ ଇଣ୍ଟରଭ୍ୟୁ କରିବାକୁ ଚାହୁଁଛି। ସାର୍ ଦେଖନ୍ତୁ, ଆମେ ବର୍ତ୍ତମାନ ଓଡ଼ିଶା ରୂପେ ଆମେ ପରିଚିତ, ଓଡ଼ିଶା ବାସିନ୍ଦା ରୂପେ ଆମେ ପରିଚିତ। ଅତୀତରେ ସେତେବେଳେ ଉତ୍କଳକୁ ନେଇକି ଯଦିଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଥା ଚିନ୍ତା କରାହେଇଥିଲା ହେଇଥିଲା, କିନ୍ତୁ ମୁଁ ଭାବୁଛି ବୋଧହୁଏ ବର୍ତ୍ତମାନ ଆମେ ଓଡ଼ିଶା ଦିବସ, ଉତ୍କଳ ଦିବସ ଠାରୁ ଓଡ଼ିଶା ଦିବସ କହିଲେ ବୋଧେ ଆଉ ଟିକେ ଗ୍ରହଣୀୟ ହବ, ଭଲ ଲାଗିବ ବୋଧେ। ନାଇଁ, ଆମେ ଆଜି ଓଡ଼ିଶା ଦିବସ ଉପରେ ହିଁ ଆମେ ଆଲୋଚନା କରିବା। ଉତ୍କଳଟା ବର୍ତ୍ତମାନ ଅତୀତ ହୋଇଯାଇଛି ଆମ ପାଇଁ।
ଦେଖନ୍ତୁ, ଉତ୍କଳ ହଉ କି ଓଡ଼ିଶା ହଉ, ଏ ଦୁଇଟି ଶବ୍ଦ ଭିତରେ ଗୋଟେ ଆବେଗିକ ସମ୍ପର୍କ ରହିଛି।
ରହିଛି।
ଉତ୍କଳୀୟ ସଂସ୍କୃତି ଉତ୍କର୍ଷତାକୁ ନେଇ ଓଡ଼ିଶାର କଳା, ସାହିତ୍ୟ, ତାହା ସବୁ ଉତ୍କର୍ଷତାକୁ ନେଇ ଉତ୍କଳ ହେଇଥିଲା।
ପ୍ରତିଫଳିତ ହୋଇଛି ଆମର।
ବର୍ତ୍ତମାନ ଓଡ଼ିଶାର ଧାରା ସମଗ୍ର ବିଶ୍ୱରେ ଆଜି ଓଡ଼ିଶା ତାର ବିଭିନ୍ନ କୀର୍ତ୍ତିମାନ ସ୍ଥାପନ କରିଛି।
ଯେଉଁ ପୂର୍ବସୂରୀଙ୍କ କଥା ଆପଣ 2 ମିନିଟ୍ ଆଗରୁ କହିଲେ, ଦେଖନ୍ତୁ, ଘୁମୁସର ମାଟି ଥିଲା ପାଇକ ବିଦ୍ରୋହ କଥା, ଯିଏକି ଜାତୀୟ ଆନ୍ଦୋଳନର ଗୋଟେ ଉଚ୍ଚାରଣ ଥିଲା ଘୁମୁସର ମାଟି।
ସେଇଠୁ ଆରମ୍ଭ ହୋଇଥିଲା।
ପାଇକ ବିଦ୍ରୋହ। ଆଉ ସିଏ ସମଗ୍ର ଭାରତ ବର୍ଷରେ ସିଏ ଯାଇକି ଯୋଉ ପାଇକ ପିଲା ଯୋଉ ପ୍ରକାର ମାନେ ଚକ୍ର
କିନ୍ତୁ ସେଟା ଗୋଟେ ଶିହରଣ ସୃଷ୍ଟି କରିଥିଲେ, ଗୋଟେ ଆବେଗ ସୃଷ୍ଟି କରିଥିଲେ।
କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦୀନବନ୍ଧୁ ପଟ୍ଟନାୟକ, ବିଶ୍ୱନାଥ ଦାସ, ହରିହର ମର୍ଦ୍ଦରାଜ, ରାମଚନ୍ଦ୍ର ମର୍ଦ୍ଦରାଜ ଏବଂ ଗଣମାଧ୍ୟମର ବ୍ୟକ୍ତି ଯାହାକୁ କଳିଙ୍ଗ ବ୍ୟାଘ୍ର ବୋଲି କହୁଛି ଶଶିଭୂଷଣ ରଥ, ଏଇମାନଙ୍କର ଅବଦାନକୁ ଓଡ଼ିଶା କେବେ ବି ଭୁଲିଯିବା ଉଚିତ ନୁହଁ।
ଉଚିତ ନୁହଁ।
କାହିଁକି ଆଶା ପତ୍ରିକା ଥିଲା, ସେ ସମ୍ପର୍କରେ ଗୋଟେ ମୁଖବନ୍ଧ, ସମଗ୍ର ଓଡ଼ିଆ ଜାତିକୁ ଜାଗରଣ କରିବା ପାଇଁ ଯଦି କେଉଁମାନଙ୍କର ଅବଦାନ ରହିଥିଲା, ସେ ଭିତରେ ଶଶିଭୂଷଣ ରଥଙ୍କୁ ଆମେ ମଧ୍ୟ ସେମାନଙ୍କ ନମସ୍ୟ ନିଶ୍ଚୟ।
ଚିର ନମସ୍ୟ ସିଏ।
ତାଙ୍କୁ ଆମେ ବାଦ ଦେଇ କେବେ ହେଲେ କୌଣସି ଓଡ଼ିଶାର କଥା, ଓଡ଼ିଆ ଐତିହ୍ୟ କଥା ଆଲୋଚନା ସମ୍ଭବ ନୁହଁ।
ଆଲୋଚନା କରିପାରିବା ନାହିଁ।
ଗଞ୍ଜାମ ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି। ଏଇ ମାଟିକି ଆପଣ କାଲି 2 ଦିନ ତଳେ ମହାତ୍ମା ଗାନ୍ଧୀଙ୍କର ଆମେ ଶତବାର୍ଷିକୀ ଜୟନ୍ତୀ ସମାରୋହ ଗତ ବର୍ଷ ପାଳନ କରିଥିଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଆସିଛନ୍ତି, ସେ ସମୟରେ ଏଇ ଗଞ୍ଜାମ ମାଟିରେ ଯେତେବେଳେ ବସିଥିଲେ ବ୍ୟାରାକ ପଡ଼ିଆରେ, ସେଇ ସମୟରେ ମଧ୍ୟ ଭାଷା ସମ୍ପର୍କିତ ଉତ୍କର୍ଷ କଳା, ଓଡ଼ିଆ ଭାଷା ସଂସ୍କୃତିର ଯୋଉ ପୀଠ ଓଡ଼ିଶା, ତାକୁ କିନ୍ତୁ ଗୋଟେ ସ୍ୱତନ୍ତ୍ର ରାଜ୍ୟ, ସ୍ୱତନ୍ତ୍ର ବ୍ୟବସ୍ଥା ସେଟା ମହାତ୍ମା ଗାନ୍ଧୀଙ୍କ ଦୃଷ୍ଟିକୁ ନେଇଥିଲେ ଏଇମାନେ। ତେଣୁ ଦେଖନ୍ତୁ ପ୍ରକାଶ, ବର୍ତ୍ତମାନ ପରିସ୍ଥିତିରେ ଉତ୍କଳ ରହିବା ଏବଂ ଓଡ଼ିଶା ନିଶ୍ଚୟ ସ୍ୱାଭିମାନ ଅଛି, ସ୍ୱାଭିମାନ ଅଛି, କିନ୍ତୁ ସ୍ୱାଭିମାନକୁ ହ୍ରାସ, ମାନେ ଯୋଉ ଆମର ହ୍ରାସ ହେଇଯାଉଛି କଣ ପାଇଁ?
ଆମର ସ୍ୱାଭିମାନ ଅଛି ଆଉ ସହିବାର ଶକ୍ତି ମଧ୍ୟ ଅଛି।
ଆମେ ସମସ୍ତେ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ନିଶ୍ଚୟ ଓଡ଼ିଆ ଭାଷା ପାଇଁ ଆମେ କାନ୍ଦୁଛେ ସତ, କିନ୍ତୁ ଲୁହ କାହିଁ?
ଆମେ ମାନେ ସହି ଯାଉଛେ, ବହୁତ କିଛି ଆମେ ସହି ଯାଉଛେ ଆମେ।
ଏ ବି ବେଳେ ବେଳେ ପ୍ରଶ୍ନ ଉଠେ।
ଏ ପ୍ରଶ୍ନ ମଧ୍ୟ ଉଜ୍ଜୀବିତ ହଉଛି।
ଦେଖନ୍ତୁ, ସେ ଏକ ବ୍ୟାସ କବି ଫକୀର ମୋହନ ଆମେ ଭାଷା ହିଁ ଜୀବନ ଶକ୍ତି ଜାତି ମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର ବୋଲି ଫକୀର ମୋହନ ସେ ସମୟରେ କହିଥିଲେ। ଏବଂ ତା ସହ ମଧୁବାବୁ କହିଲେ, ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ମାନେ ଏଇଭଳିଆ ଉଚ୍ଚାରଣ କବିମାନଙ୍କ ବାହାରେ ସେ ପାଣ୍ଡିତ୍ୟ ରହିଥିଲା। ଯୋଉ କବିମାନେ ଜନ୍ମ ହେଇଥିଲେ, ସେମାନେ ଜାତିକୁ ଜାଗରଣ କରି ଗୋଟେ ସ୍ୱାଭିମାନର ଅଭିବ୍ୟକ୍ତି ପ୍ରକାଶ କରି ଗୋଟେ ଜାତିକୁ ଜାଗରଣ କରିବାର ଯୋଉ ବ୍ୟବସ୍ଥା ଥିଲା, ସେ ସମୟରେ ସାହିତ୍ୟିକମାନେ ମଧ୍ୟ ତାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। ଆଜି ଯୋଉ ଓଡ଼ିଶାରେ ଆମେ ସାହିତ୍ୟିକ, ଭାଷା ପ୍ରେମୀ, କଳା ପ୍ରେମୀ, ସଂସ୍କୃତି ପ୍ରେମୀ କହୁଛେ, ଏ ଯୋଉ ବ୍ୟବସ୍ଥା ହେଇଛି ବର୍ତ୍ତମାନ ଆମମାନଙ୍କ ଭିତରେ ବେଳେବେଳେ ଚିନ୍ତା ବି ଲାଗେ ଯେ ପ୍ରକୃତରେ ଆମମାନଙ୍କର ଭାଷା ପ୍ରତି ଦରଦ କେତେ ରହିଛି। ଆମେ ଗୋଟେ କେନ୍ଦ୍ର ସରକାରଙ୍କର ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା, ତାକୁ ଆମେ ସମସ୍ତେ ସ୍ୱାଗତ କଲେ ଏବଂ ବିଶେଷ କରି ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ରାଜ୍ୟ ସରକାର ଶାସନ ସମୟରେ ଆମେ ଏଇଟା ସ୍ୱୀକାର କରିବା ପାଇଁ ବାଧ୍ୟ ହେବା ଯେ ଯାହା କିଛି ଓଡ଼ିଆ ଭାଷାକୁ ନେଇ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଓଡ଼ିଆ ଭାଷାକୁ ନେଇକରି ଯେତେବେଳେ ଆମର ଭାଷା ଆନ୍ଦୋଳନ ହେଇଥିଲା 870 ଦିନ ଧରି, ତତ୍ପରେ ଆପଣ ଦେଖିଥିବେ ପୁରୀରେ ଗୋଟେ କ୍ୟାବିନେଟ୍ ବସିବା ଏବଂ ଓଡ଼ିଶାରେ ଭାଷା ଆଇନ କାର୍ଯ୍ୟକାରୀ କରିବା ଏବଂ ଭାଷା ଆଇନ ଦ୍ୱାରା ଦଣ୍ଡବିଧାନ କରିବା ଆର ବିଧେୟକ ମଧ୍ୟ ପାରିତ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ କେନ୍ଦ୍ର ସ୍ତରରେ ଶାସ୍ତ୍ରୀୟ ଭାଷାକୁ ମାନ୍ୟତା ମିଳିବା ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିଚାର ରହିଲା, ଆମେ ସମସ୍ତେ ସ୍ୱାଗତ କରିଥିଲେ। ଏବଂ ଏଇ ଯେଉଁ ପ୍ରସଙ୍ଗ ଆସୁଛି, ପ୍ରତ୍ୟେକ ବିଷୟରେ ଆମେ ଜାଣିବା ଦରକାର ଯେ ଗୋଟେ ଆମର ବି ଗୋଟେ ନୈତିକ ଦାୟିତ୍ୱ କର୍ତ୍ତବ୍ୟ ରହିଛି ସମାଜ ନିଶ୍ଚୟ।
ପ୍ରତି ବ୍ୟକ୍ତି ବିଶେଷଙ୍କର, ପ୍ରତି ବ୍ୟକ୍ତି ବିଶେଷ, ଏମିତି ନୁହଁ ଯେ ଆମେ ଖାଲି କହିବା ଯେ ଗୋଟେ ବିଧି ବ୍ୟବସ୍ଥା ଅଛି, ତାକୁ କାର୍ଯ୍ୟକାରୀ କରାଯିବା ଦରକାର।
ଗୋଟେ ବ୍ୟବସ୍ଥା ନୁହଁ। ଆଦୌ ନୁହଁ। ସ୍ୱାଭିମାନ କଥା ଆପଣ କହୁଛନ୍ତି ନା? ମୁଁ ଗୋଟେ 4 କୋଟି ଓଡ଼ିଆଙ୍କ ଭିତରେ ଯେତେବେଳେ ମୁଁ ସ୍ୱାଭିମାନ କଥା କହୁଛି, ମୁଁ ଯେତେବେଳେ ମୁଁ ଗୋଟେ ପିତାର କର୍ତ୍ତବ୍ୟ ନିର୍ବାହ କରୁଛି ଅଭିଭାବକ ଭାବରେ, ମୋ ପିତା ହିସାବରେ ସନ୍ତାନକୁ ଜାଗରଣ କରି ବାବୁରେ ଓଡ଼ିଆ ଭାଷା ସମ୍ପର୍କରେ ପଢ। ଯେତେବେଳେ ମୁଁ ସମାଜର ଦାୟିତ୍ୱ ନିର୍ବାହ କରୁଛି, ଯୋଉ ମଞ୍ଚରେ ଯେତେବେଳେ ମୁଁ କୌଣସି ସାମାଜିକ ସାଂସ୍କୃତିକ ଅନୁଷ୍ଠାନରେ ନିମନ୍ତ୍ରିତ ହେଇଯାଉଛି, ସେ ସମୟରେ ମୁଁ କହୁଛି ଯେ ସ୍ପଷ୍ଟ, ନିର୍ଭୀକ, ବିଶୁଦ୍ଧ ଓଡ଼ିଆ ଭାଷାରେ କୁହାଯାଉ।
ଆମର କର୍ତ୍ତବ୍ୟ।
2 ଦିନ ତଳେ ଗୋଟିଏ କାର୍ଯ୍ୟକ୍ରମରେ ଜଣେ ବନ୍ଧୁ କହିଲେ, ଆଜ୍ଞା ଗୋଟେ ନିମନ୍ତ୍ରଣ ପତ୍ର ମୋ ପାଖକୁ ଆସିଛି, ମୁଖ୍ୟ ବକ୍ତା ଭାବରେ ମୁଁ ଯାଉଛି ଗୋଟେ କଲେଜର ମୁଖ୍ୟ ବକ୍ତା ହେବା ପାଇଁ। ମୁଁ କହିଲି, ଆଜ୍ଞା ନିମନ୍ତ୍ରଣ ପତ୍ରଟି ଦେଖାନ୍ତୁ। ଆଜ୍ଞା ନିମନ୍ତ୍ରଣ ପତ୍ରଟି ଗୋଟେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଅନୁଷ୍ଠାନ ନିମନ୍ତ୍ରଣ ପତ୍ର ହେଉଛି, ଇଂରାଜୀରେ ଲେଖା ହେଇଛି। ମୁଁ କହିଲି, ଆଜ୍ଞା ଆପଣ ଯିବେ ସେଠି? ମୁଁ ପ୍ରାତଃସ୍ମରଣୀୟ ବସନ୍ତ କୁମାର ପାଣିଗ୍ରାହୀଙ୍କୁ ମୁଁ ମନେ ପକାଇବା ପାଇଁ ଚାହେଁ। ସେ ନିଶ୍ଚୟ ଗୋଟେ ଓଡ଼ିଆ ଭାଷା ପାଇଁ ଗୋଟେ ଉତ୍କଳ ସମ୍ମିଳନୀର ଦାୟିତ୍ୱ ନିର୍ବାହ କରି ଗଞ୍ଜାମକୁ ଗର୍ବିତ କରିଥିଲେ ଏବଂ ସେ ଗୋଟେ ସ୍ପଷ୍ଟ କହନ୍ତି ଯେ ନିମନ୍ତ୍ରଣ ପତ୍ରରେ ଯଦି ଓଡ଼ିଆ ଲେଖା ନାହିଁ, ମୁଁ ଯିବି ନାହିଁ।
ସେତେବେଳେ ସେଇଟା ଗୋଟେ ବିଶେଷ କରି ଆମର ଗଞ୍ଜାମରେ ପ୍ରତିଫଳିତ ହଉଥିଲା।
ହଁ, ଗୋଟେ ଆନ୍ଦୋଳନ ଭଳିଆ ଚେତନା ଆକୁ ଆମେ ସ୍ୱୀକାର କରିବାକୁ ନିଶ୍ଚୟ ସ୍ୱୀକାର କରିବାକୁ ପଡ଼ିବ।
ଗୋଟେ ଆବେଗ, ଆନ୍ଦୋଳନ, ଗୋଟେ ଚେତନା ଗୋଟେ ସୃଷ୍ଟି ହୋଇଥିଲା ସେତେବେଳେ। ମୋର ବି ସେ କଥା ମନେ ଅଛି।
ଆଜି ପିଲାମାନଙ୍କ ପ୍ରତି ଗୋଟେ ଅଭିଭାବକର ଦାୟିତ୍ୱ ରହିଛି ଯତ୍ନଶୀଳ ହେଇକି ପିଲାଙ୍କୁ ଶିକ୍ଷା, ଆପଣ କୋଉ ଭାଷାରେ ଦଉଛନ୍ତି ଶିକ୍ଷା ଦଉଛନ୍ତି ବଡ଼ କଥା ନାହିଁ, ପିଲାକୁ ଭାଷା ସହିତ ବୁଝେଇବା। ଆଜ୍ଞା ଓଡ଼ିଶା ଯଦି ଇତିହାସ ପିଲା ନ ଜାଣିବେ, ଆମେ ଦକ୍ଷିଣ ଆଫ୍ରିକାର ଇତିହାସ ପିଲାଙ୍କୁ ପଢେଇ ଲାଭ କ'ଣ? ମୋ ପୁଅ ମୋ ଝିଅ ଯଦି ନବକୃଷ୍ଣ ଚୌଧୁରୀଙ୍କ କଥା ଜାଣିବନି, ଭାଷା ଆନ୍ଦୋଳନ ପ୍ରତି ମଦ ନିଶା ନିବାରଣ ବୃତ୍ତି ତାଙ୍କର ଅବଦାନ କ'ଣ ରହିଥିଲା, ମୋ ପିଲା ଯଦି ଗୋପବନ୍ଧୁ ଦାସଙ୍କ ବିଷୟରେ ଜାଣିବନି, ମୋ ପିଲା ଯଦି ଶଶିଭୂଷଣ ରଥଙ୍କ ସମ୍ପର୍କରେ ଜାଣିବନି, ମୋ ପିଲା ଯଦି ବିଶ୍ୱନାଥ ଦାସଙ୍କର ଜୀବନୀ ସମ୍ପର୍କରେ ଜାଣିବନି, ତାହେଲେ ମୁଁ ଜାତୀୟ ସ୍ତର
ବାହାର ରାଜ୍ୟ, ଜାତୀୟ ସ୍ତରର ଇତିହାସ ଜାଣି ଲାଭ କ'ଣ?
ହେଲେ ଏ ଦିଗରେ ଆପଣ ଯଦି ଚିନ୍ତା କରିବେ, ଆମେ ଅଭିଭାବକ, ଆମେ ବାପା ମା ହିସାବରେ ମଧ୍ୟ ଆମର ପ୍ରଥମ କର୍ତ୍ତବ୍ୟ ଘରୁ ଆରମ୍ଭ ହଉ, ତେଣିକି ଆମେ ସମାଜକୁ ଯିବା।
ଠିକ କଥା।
ବର୍ତ୍ତମାନ ସମାଜ କଥା ଆସିବା। ରାତି ପାଇଲେ ସମାଜରେ ସାହିତ୍ୟ ସଂଗଠକ, ସାହିତ୍ୟ ସଂଗଠନ, ସାହିତ୍ୟ ଆଲୋଚନା ପର୍ବ ଗୁଡ଼ାଏ ହେଉଛି। ଆପଣ ବେଳେବେଳେ ଦେଖିବେ ଯେ ଏବେ ଏଇ ଯୋଉ ପେପରରେ ମଧ୍ୟ ଲିଟରାରୀ ଫେଷ୍ଟ, ଓଡ଼ିଆ ଲିଟରାରୀ ଫେଷ୍ଟ ବୋଲି ପତ୍ର ପତ୍ରିକାରେ ତାର କୂଳମଣ୍ଡନ କରୁଛି। କିନ୍ତୁ ବେଳେବେଳେ ନିଜକୁ ମର୍ମାହତ ଲାଗେ ଯେତେବେଳେ ମୁଁ ଜଣେ ଭାଷା ଯେହେତୁ ଦୁଃଖ ବି ଲାଗେ।
ଦୁଃଖ ବି ଲାଗେ।
ଆରେ ତମେ ସାହିତ୍ୟ ଭାଷା ସମ୍ପର୍କରେ ଓଡ଼ିଆ ଭାଷାକୁ, ଓଡ଼ିଆକୁ ବିଶ୍ୱ ଦରବାରରେ ପ୍ରତିଷ୍ଠାପିତ କରିବା ପାଇଁ ଯେତେବେଳେ ଗୋଟେ ଆଲୋଚନା ଚକ୍ର ଆସର ତିଆରି କରାଯାଏ, ସ୍ୱତନ୍ତ୍ର ମଞ୍ଚ ତିଆରି ହୁଏ ଏବଂ ବିଶିଷ୍ଟ ବ୍ୟକ୍ତିତ୍ୱ ମାନେ ସେଇମାନଙ୍କର ନିମନ୍ତ୍ରିତ ହେଇଯାଆନ୍ତି।
ଗୋଟେ ମଞ୍ଚ, ଗୋଟେ ସ୍ୱତନ୍ତ୍ର ମଞ୍ଚ ଗୋଟେ ଦଉଛନ୍ତି ସେମାନେ। ନିମନ୍ତ୍ରିତ ହେଇକି ଯାଉଛନ୍ତି।
ଏବଂ କିନ୍ତୁ ଦୁଃଖ ଲାଗେ ଯେ ଓଡ଼ିଆ ଭାଷାଟି କାହିଁକି ମଉଳିଯାଏ। ଏଇ ନିକଟରେ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆମେ ଯାଇଥିଲୁ, ଗୋଟେ ସଂସ୍କୃତି ଐତିହ୍ୟ କଳା କଥା ସେମାନେ କହିବା ପାଇଁ ଆସିଥିଲେ ଏବଂ ଜାତୀୟ ସ୍ତର ସେ କାର୍ଯ୍ୟକ୍ରମ ଆପଣ ଜାଣିଥିବେ। ମୁଁ ପଚାରିଲି, ମାନେ ବାବୁ, ତମର ଏଇ ଯୋଉ ବ୍ୟାନର ମାରିଛ, ଏ ବ୍ୟାନରରେ ଓଡ଼ିଆ ଭାଷା କାହିଁକି? ଏ ତୋରଣ କରିଛ, ଏ ତୋରଣରେ ତମେ ନ୍ୟାସନାଲ ଫେଷ୍ଟ ବୋଲି କହିବ, ନ୍ୟାସନାଲ କଲଚରାଲ ଫେଷ୍ଟ ବୋଲି କହିବ, ଇଂରାଜୀ ପ୍ରତି ଏତେ ମୋହ ଆସକ୍ତି କାହିଁକି? ଓଡ଼ିଆ ଭାଷାର ଯୋଉ ଭଣ୍ଡାର ଅଛି, ସେ ଭଣ୍ଡାରକୁ ଯଦି ଆମେ ଦେଖିବା, ଆମେମାନେ ଗର୍ବିତ ଯେ ଓଡ଼ିଆ ଭାଷୀ, ଓଡ଼ିଆ ଭାଷୀ ଓଡ଼ିଶା ଜନ୍ମ ହେଇଛି।
ମାନେ ଓଡ଼ିଆର ଭାଷା ସହିତ ଆପଣଙ୍କର ଇଂରାଜୀରେ ରହୁ କିମ୍ବା ଆପଣଙ୍କର ହିନ୍ଦୀରେ ରହୁ, ସେଥିରେ ଆପତ୍ତି ନାହିଁ, କିନ୍ତୁ ଓଡ଼ିଆ ଭାଷାର କିଛି ରହିବା ଦରକାର।
ନିହାତି। ଏବେ ଆଉ ଗୋଟେ ନିକଟରେ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର କହିଲେ ଯେ ମେଡିକାଲ ଚିକିତ୍ସା ବିଜ୍ଞାନ ଭେଷଜ ବିଦ୍ୟାରେ ମଧ୍ୟ ଏବଂ ବୈଷୟିକ ଶିକ୍ଷାରେ ମଧ୍ୟ ଆମେ ବର୍ତ୍ତମାନ ଇଂରାଜୀରେ ପିଲାଙ୍କ ନକରି ଓଡ଼ିଆ ଆଞ୍ଚଳିକ ଭାଷାରେ କରିବୁ। ଏଇଟା କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହଁ। ମନେ ରଖନ୍ତୁ, ଆମେ ପ୍ରତିଦିନ ହୃଦୟ, ହାର୍ଟ ହୃଦୟ ବୋଲି କହୁଛେ, ଶିରା ପ୍ରଶିରା କହୁଛେ, ରକ୍ତ ବୋଲି କହୁଛେ, ଧମନୀ ବୋଲି କହୁଛେ, ପ୍ରସବ ବୋଲି କହୁଛେ, କିନ୍ତୁ ଏଇ ଯୋଉ ଶବ୍ଦ ଗୁଡାକ ମଉଳିଯିବ ଯଦି ଆମେ ତାକୁ ଗୁରୁତ୍ୱ ନ ଦେବା। ପୃଥିବୀ ବୋଲି କହିବା, ଧରଣୀ ବୋଲି କହିବା, ବସୁଧା ବୋଲି କହିବା, ବିଶ୍ୱ ବୋଲି କହିବା, କିନ୍ତୁ ଇଂରାଜୀରେ ଗ୍ଲୋବ, ୱାର୍ଲଡ, ସରିଲା କାମ।
କାମ ସରିଲା, ଗୋଟେ ଶବ୍ଦରେ ସରିଯାଉଛି।
ଓଡ଼ିଶାର ଯୋଉ ଶବ୍ଦକୋଷ, ଯୋଉ ବିରାଟ ଭଣ୍ଡାର ରହିଛି, ସେ ଭଣ୍ଡାରକୁ ଉତ୍ତର ପିଢି ଭୁଲିଯିବେ କି? ଇଏ ବର୍ତ୍ତମାନ ପ୍ରଶ୍ନ ଆସୁଛି।
ଏ ପ୍ରଶ୍ନ ମଧ୍ୟ ଆସୁଛି ମନରେ, ପ୍ରଶ୍ନ ମଧ୍ୟ।
ଆମେ ଯଦି ପିଲାଙ୍କ ଭିତରେ ଇଂରାଜୀ ପ୍ରତି ମୋହସକ୍ତ କରିଦେବା, ଇଂରାଜୀ ଭାଷା ପ୍ରତି ତାଙ୍କର ଯଦି ମନ ଭିତରେ ଗୋଟେ ମାନସିକତାକୁ ଆମେ ଭରପୁର ଭାବରେ ରଖିଦେବା, ତାହେଲେ ମୋର ଯୋଉ ଏଡ଼େ ବଡ଼ ଶବ୍ଦକୋଷ, ଏଡ଼େ ବଡ଼ ବିଶ୍ୱରେ ଏତେ ସୁନ୍ଦର ଦୁର୍ଲଭ ଭାଷା, ମାନେ କି ସୁନ୍ଦର ଅକ୍ଷର, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଆ ଭାଷାର ଓଡ଼ିଆ ଅକ୍ଷର ହେଉଛି କୁଆଡ଼େ ପୃଥିବୀର ଗୋଟେ ବିଶିଷ୍ଟ ଜଣେ ଗବେଷକ କହିଲେ ଯେ ଓଡ଼ିଆ ଅକ୍ଷର ପରି ସୁନ୍ଦର ଅକ୍ଷର ନାହିଁ। ଆମ ଅକ୍ଷର ସୁନ୍ଦର, ଆମ ଭାଷା ସଂସ୍କାର ସୁନ୍ଦର, ଆମ ବିଚାର ସୁନ୍ଦର, ଆମ ଜୀବନ ସଂସ୍କୃତି ଦେଖନ୍ତୁ। ଓଡ଼ିଆ ଭାଷାରେ ଯେତେବେଳେ ଆପଣ ଗୋଟେ କବିତା ମାନେ ଆବୃତ୍ତି କରୁଥିବେ, ସରଳ ଭାଷା, ସରଳ ଶବ୍ଦରେ ମଧ୍ୟ କି ସୁନ୍ଦର କବିତା, କାଳଜୟୀ କବିତା। ଆଜି ପୁଳା ପୁଳା କବିତା ଲେଖା ହଉଛି, ଗଣ୍ଡା ଗଣ୍ଡା ସାହିତ୍ୟିକ ବୁଲୁଛନ୍ତି, କେତେ ଯେ ସାହିତ୍ୟ ସଂଗଠନ ଚାଲିଛି ତାର
ମାନେ ଲକ୍ଷ୍ୟ ସ୍ଥଳରୁ ବେଳେ ବେଳେ ଲାଗେ ଯେମିତି ଆମେ ବିଚ୍ୟୁତ ହୋଇଯାଉଛେ।
ନିଶ୍ଚୟ। ମୁଁ ଯେତେବେଳେ ଭାଷା ଆନ୍ଦୋଳନର ଆପଣ ଜାଣିଛନ୍ତି ଗୋଟେ ଦାୟିତ୍ୱ ଥିଲି ବ୍ରହ୍ମପୁର ସହରରେ, ପ୍ରଦ୍ୟୁମ୍ନ ଶତପଥୀ, ସୁଭାଷ ପଟ୍ଟନାୟକ, ପବିତ୍ର ମହାରଥା ଏମାନେ ସବୁ ଆସିଥିଲେ।
ପୁରୋଧା ଥିଲେ ଆପଣ।
ଓଡ଼ିଶାରେ 3-4 ଥର କାର୍ଯ୍ୟକ୍ରମ ବି ହେଇଛି। ମତେ ଗୋଟେ ଦିନ ଗୋଟେ ଦୁଃଖ ଲାଗିଲା ଯେତେବେଳେ ଆପଣ 56 ସପ୍ତାହ ଧରି ବ୍ରହ୍ମପୁର ଭାଷା ଆନ୍ଦୋଳନ କରିଥିଲେ ଆଜ୍ଞା। ମୁଁ ଏତିକି କହିବା ପାଇଁ ଗର୍ବ ଅନୁଭବ କରୁଛି, ଡାକ୍ତର ମୁଁ, ଚିକିତ୍ସା ବୃତ୍ତି ହେଉଛି ମୋର ଜୀବନର ଗୋଟେ ପେସା।
କିନ୍ତୁ ଏଇଟା ହଉଛି ନିଶା ସହିତ ଆପଣଙ୍କର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଇଛି।
କିନ୍ତୁ କାହିଁକିନା ମୋର ଗୋଟେ ଭାଷା ପ୍ରତି, ସାହିତ୍ୟ ପ୍ରତି ମମତା ଏଇଥିପାଇଁ ରହିଛି। ଏଇ ନିକଟରେ ଆପଣ ବି ମୋ ବାବାଙ୍କୁ ଡାକିଥିଲେ, କୃଷ୍ଣ ତ୍ରିପାଠୀଙ୍କୁ ଆଲୋଚନା କରୁଥିଲେ। ମୁଁ ଗୋଟେ ଭାଷା, ସଂସ୍କୃତି, ସଂସ୍କାର ସମ୍ପନ୍ନ ପରିବାର ମୋର ଜନ୍ମ, ଏବଂ ଯୋଉ ଘରେ ଓଡ଼ିଆ ଭାଷା, ଓଡ଼ିଆ ସହିତ ସଂସ୍କୃତି, ଓଡ଼ିଶା ସାହିତ୍ୟ ଏବଂ ବିଶେଷ କରି ଜ୍ୟୋତିଷ, ଆୟୁର୍ବେଦ ସବୁ କିଛି ମୁଁ ଆଜି ବାଟରେ ଭାବେ ସେଗୁଡ଼ାକ।
ଚର୍ଚ୍ଚା ହଉଛି।
ଏବଂ ମୁଁ ମଧ୍ୟ ନିଜେ ଆସି ଆଜି ଆୟୁର୍ବେଦ ଚିକିତ୍ସକ ଭାବରେ ବର୍ତ୍ତମାନ 22-24 ବର୍ଷ ହେଇଗଲା ଚିକିତ୍ସା କରୁଛି। ଏବଂ ମୋ ମନ ଭିତରେ ଗୋଟେ, ଯେତେବେଳେ ମୋ ଘରକୁ ରୋଗୀଟି ଆସନ୍ତି, ମୁଁ ଚିକିତ୍ସା କରେ ମୋ କ୍ଲିନିକରେ, ଔଷଧ ସହିତ କିଛି ବହି ବି ଦିଏ। ଏବଂ ଲୋକମାନେ ଜାଣିଛନ୍ତି ସାଗରଙ୍କ ପାଖରେ ବହି ପହଞ୍ଚେ, ସେ ନିଶ୍ଚୟ କୋଉଠି ନା ପହଞ୍ଚେ। ତେଣୁ ମତେ କିଏ ଯଦି ବହି ଦେବ ଆଜ୍ଞା, 15 ଖଣ୍ଡ 20 ଖଣ୍ଡ ଦିଅନ୍ତି।
ତ ଏଇ ଯୋଉ ବହି ପ୍ରଦାନ କରିବାର ଉପହାର ହିସାବରେ ମତେ ଲାଗୁଛି ଯେ ମନେ ପଡୁଛି ଜାଣନ୍ତି କି ଗଞ୍ଜାମରୁ ଏଇଟା ଆରମ୍ଭ ହେଇଥିଲା, କାରଣ ସେତେବେଳେ ଗୋଟେ ଆଦେଶ ଆସିଥିଲା, ସମସ୍ତଙ୍କୁ ଗୋଟେ ନିବେଦନ ମଧ୍ୟ କରାହେଇଥିଲା ଏଇ ଗଞ୍ଜାମ ମାଟିରୁ ଯେ ଯେତେବେଳେ ଆପଣଙ୍କର ବିଭିନ୍ନ ଜନ୍ମ ଦିବସରେ ହଉ କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ହଉ, ଅନ୍ୟ କିଛି ଉପହାର ନ ଦେଇକି ବହି ଉପହାର ଦିଆଯାଉ ବୋଲି। ଏଇଟା ଗୋଟେ ଗଞ୍ଜାମ ମାଟିରୁ ମଧ୍ୟ ଆରମ୍ଭ ହେଇଥିଲା। ତ ବେଳେବେଳେ ଆମେ ଦେଖୁଛେ ଯେ ଗଞ୍ଜାମ ମାଟିରୁ ଅନେକ କିଛି ଆରମ୍ଭ ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେଟା କୁଆଡେ ଟିକେ ଇତିହାସ ପୃଷ୍ଠା ଟିକେ ହଜି ଯାଉଛି।
ଏଇଠି ଗୋଟେ ଦିଟା ଜିନିଷ ରହିଲା। ଗୋଟେ କଥା ତ ଆପଣ ସ୍ୱାଭିମାନ କଥା କହିଲେ, ଆମେ ଆପଣଙ୍କ ମୋର ବର୍ତ୍ତମାନ କଥୋପକଥନ ହଉଛେ, କଳିଙ୍ଗ ଟିଭି ଷ୍ଟୁଡିଓରେ ବସିଛେ, ଆଲୋଚନା କରୁଛେ ଭାଷା। ଆମ ଭିତରେ ଗୋଟେ ଆବେଗିକ ସମ୍ପର୍କ ରହିଛି। ଆପଣ ବି ଜଣେ କବି, ଆପଣ ବି ମୋତେ ବହି ଭେଟି ଦେଇଥିଲେ 30 ବର୍ଷ ତଳର ଯୋଉ ବହି, ଚମତ୍କାର ଲେଖା ଆପଣ ଲେଖିଛନ୍ତି। କିନ୍ତୁ ଏଇ ଯୋଉ ବିଚାର ଭିତରେ ଆମେ ଗୋଟେ ଆବେଗିକ ସମ୍ପର୍କ ସହିତ ଯୋଡ଼ିବାର ବ୍ୟବଧାନର କଣ ଅଭାବ ରହୁଛି, ସେଇଟା ଆମେ ସେଇଟା ଆମେ ଅନୁଶୀଳନ କରିବା ଦରକାର।
ସେଇଟା ମଧ୍ୟ ଆମକୁ ଚିନ୍ତା
ଆମେ ଯେତେବେଳେ ଗୋଟିଏ ଭାଷା ସମ୍ପର୍କିତ ଆଲୋଚନା ଚକ୍ର କରୁଛେ ଆଜ୍ଞା, ଭାଷା ପ୍ରେମୀ ମଞ୍ଚରେ ଅଛନ୍ତି ନା ନେତୃବର୍ଗ ଅଧିକ ଅଛନ୍ତି, ନେତାମାନେ ଯଦି ନେତାଟିଏ ବସିବା ପାଇଁ ତା ପାଇଁ ସୁରକ୍ଷିତ ରହୁଛି ସ୍ଥାନଟିଏ, କିନ୍ତୁ ଭାଷା ପ୍ରେମୀଟିଏ, ଶିକ୍ଷାବିତ୍ଟିଏ, ସାହିତ୍ୟିକଟିଏ, ଲେଖକଟିଏ ବେଳେବେଳେ ବଳି ପଡ଼ିବ, ତା ପାଇଁ ସ୍ଥାନର ଅଭାବ ରହୁଛି।
ସେଇଟା ଗୋଟେ ଦେଖିବା କଥା।
କିନ୍ତୁ ଯେଉଁମାନେ ସମାଜର ସ୍ୱର, ପ୍ରଫେସର ପି ଶଙ୍କରନାରାୟଣ ପାତ୍ର ହଉ, ପ୍ରଫେସର ହରିହର ଦାସ, ପ୍ରଫେସର ପ୍ରହ୍ଲାଦ ପଣ୍ଡାଙ୍କ ମାଟି ମଧ୍ୟ ବ୍ରହ୍ମପୁର। ହରିହର ଦାସ ବି ଆପଣଙ୍କର ଏଇ ଷ୍ଟୁଡିଓରେ ଥରେ କହିଥିଲେ। ଏବଂ ହରିହର ଦାସ, ପ୍ରଫେସର ହରିହର ଦାସ ହେଉଛନ୍ତି ବିଶିଷ୍ଟ ଗାଳ୍ପିକ, ଯିଏକି ଭାଷା ଆନ୍ଦୋଳନର ମୂଳଦୁଆ ପକେଇଥିଲେ ବ୍ରହ୍ମପୁରରେ। ମୋ କାନ୍ଧରେ ସେଦିନ କଳା ପତାକାଟି ଦେଇଥିଲେ, ସାଗର ଆଗକୁ ବଢ଼। ଏଇ ଗୋପବନ୍ଧୁ ଛକରେ ପ୍ରଫେସର ହରିହର ଦାସ ଠିଆ ହେଇଥିଲେ ପାଖରେ, ଆମକୁ ଆଶୀର୍ବାଦ ଦେଇ ଭାଷା ଆନ୍ଦୋଳନ ସମ୍ପର୍କିତ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପରେ ସେ ନିରୀକ୍ଷଣ କରୁଥିଲେ। ସେ ଗୋଟେ କଥା କହିଲେ ଯେ ଗୋଟେ ଭାଷା, ଗୋଟେ ଜାତି ହେଉଛି ଆମ ଜୀବନର ଅସ୍ମିତା। ଭାଷା ହେଉଛି ମୋର, ଆମେ ଯାହା କଥା ହଉଛୁ, ଆମ ଭାଷା ହେଉଛି ଭାବର ଗୋଟେ ପରିଧାନ, ପରିଭାଷା ଗୋଟେ ପରିଧାନ, ଆମେ ଗୋଟେ ଶୃଙ୍ଗାର କରୁ।
ମାଧ୍ୟମ,
ମୋ ଭାବନା କ'ଣ, ମୁଁ ଆପଣଙ୍କୁ ଯାହା ଏବେ କହୁଛି ମୋ ଭାଷାରେ କହୁଛି, ଶୁଦ୍ଧ ଓଡ଼ିଆ ଭାଷାରେ ଆମେ କଥା ହଉଛେ। ସେ ଯୋଉ ଶବ୍ଦର ଲାଳିତ୍ୟ, ସେ ଯୋଉ ଭାବର ଭାଷାର ଯୋଉ ଆବେଗିକ ସମ୍ପର୍କ ଭିତରେ ଆମେ ଦୁଇ ଜଣ ଯାକ ପରସ୍ପର ଭାବ ଆଦାନ ପ୍ରଦାନ, ଏଇଥିରେ କ'ଣ ଅଭାବ ରହୁଛି ଲୋକମାନେ କାହିଁକି? ଆପଣ ଦେଖନ୍ତୁ, ଇଂରେଜୀ ଶବ୍ଦ ଚାରି ପାଞ୍ଚଟା ଯଦି କହିକି ଟିକେ ଏମିତି ଠିଆ ହେଇ ପଡ଼ିବେ ଯୁବ ସମାଜ, ସେମାନେ ଭାବନ୍ତି ଯେ ଆମେ ଗୋଟେ ବିଶିଷ୍ଟ ବ୍ୟକ୍ତିତ୍ୱ, ଆମ ପାଖରେ ବହୁତ କଥା ଆମେ ଜାଣିଛୁ। କିନ୍ତୁ ଓଡ଼ିଆ ଧାଡ଼ିରେ ଦୁଇ ପଦ ଲେଖିଲା ବେଳକୁ ତାଙ୍କୁ କଷ୍ଟ ହୁଏ। ଓଡ଼ିଆ ଭାଷା ପ୍ରତି ମମତା ନିଜ ଭିତରେ ଚେତନା ଟିକେ ଜାଗରଣ ହେବା ଦରକାର। ଜଣେ ବନ୍ଧୁ କହିଲେ, ଭୁବନେଶ୍ୱର ଯାଇଥିଲି, ବୋଲେ ଆଜ୍ଞା ମୁଁ ଏୟାରଫୋର୍ସରେ ଚାକିରି କଲି, ପିଲାମାନେ ବାହାରେ ରହିଲେ ଏବଂ ବର୍ତ୍ତମାନ ପିଲାମାନେ ବିଦେଶକୁ ପଳେଇଲେ। ମୁଁ ପଚାରିଲି, ମାମୁଁ ପିଲାଙ୍କୁ ଟିକେ ବହିଟା ଟିକେ ଦେଲେ ପଢ଼ିବେ, ମୁଁ ଲେଖି ନା ଏଗୁଡ଼ାକ ଆମ ଘରେ କିଏ ପଢୁଛି? ଦୁଃଖ ଲାଗିଲା।
ଅତି ସହଜରେ କହିଦେଲେ, କିନ୍ତୁ ସେଟା ହୃଦୟକୁ ବାଧିଥିବ।
ସହଜ ଲାଗିଲା। ମୁଁ କହିଲି, ଯିଏ ଏ ମାଟିର ଲୋକ, ତାଙ୍କର ପିଲାମାନେ ମାନେ ସାରା ଭାରତ କାହିଁ ବିଶ୍ୱରେ ନାଁ କରିଛନ୍ତି, କିନ୍ତୁ ତାଙ୍କ ପିଲାଙ୍କ ପାଖରେ ତ ଓଡ଼ିଆ ବହିଟିଏ, ଓଡ଼ିଆ ପତ୍ରିକାଟିଏ ଦଉଛି, କିଏ ପଢିବ ଏ ପ୍ରଶ୍ନ ଯେତେବେଳେ ପଚରାଯାଏ, ବେଳେବେଳେ ମନକୁ ଭାରାକ୍ରାନ୍ତ କରିଦିଏ ଯେ ଆଜି ସମାଜର ଚରିତ୍ର ଓଡ଼ିଆ ଭାଷାକୁ ନେଇ ଯୋଉ ବିଚାର ଆମେ ଯେତେବେଳେ ଗୋଟେ ପଟେ ଆନ୍ଦୋଳନ କରୁଛେ, ଅନ୍ୟପଟେ ପ୍ରାଚୁର୍ଯ୍ୟ ବୈଭବ ସମ୍ପଦ ଭରା ପୃଥିବୀ ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ଭାଷା ପ୍ରତି କେତେ ଦୈନ୍ୟତା, ଏହା ବଡ଼ କ୍ଷୋଭ ଲାଗୁଛି।
ଆଉ ଗୋଟେ ସାଗର ବାବୁ ଦେଖନ୍ତୁ, ଯେତେବେଳେ କି ଆମେ କୌଣସି କର୍ମସଂସ୍ଥାନ ପାଇଁ ଆମେ ବାହାର ରାଜ୍ୟକୁ ଯେତେବେଳେ ଯାଉଛୁ, ସପୋଜ ଆମେ ଗୁଜୁରାଟ ଗଲେ କିମ୍ବା ମହାରାଷ୍ଟ୍ର ଗଲେ, ସେଠିକାର ଯୋଉ ଆଞ୍ଚଳିକ ଭାଷା ଅଛି ସେଇ ଭାଷା ସମ୍ପର୍କରେ ଆମେ ସେଠି କଥାର ଆଦାନ ପ୍ରଦାନ କରିବା କିଛି ଆପତ୍ତି ନାହିଁ। ସେଠି ମୁଁ ଓଡ଼ିଆ ହୁଏତ ସେମାନେ ଓଡ଼ିଆ ଭାଷା ବୁଝିପାରିବେ ନାହିଁ, ସେଥିପାଇଁ ମୁଁ ହିନ୍ଦୀରେ କଥା ହେବି, କିଛି ଆପତ୍ତି ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ନିଜର ଜନ୍ମଭୂମିକୁ ଫେରି ଆସେ, ସେତେବେଳେ ବି ମୁଁ ଆଉଥରେ ହିନ୍ଦୀ କଥା ହିଁ କହେ। ବିଶେଷ କରି ଆମେ ଦେଖିବାକୁ ପାଉଛେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନେ ସେଇ ପ୍ରକାର ସେଇ ମାନସିକତା କାହିଁକି ଆସୁଛି?
ଏଇଟା ଗୋଟେ ଦେଖନ୍ତୁ, ପ୍ରବାସରେ ଯାଇ ଯେତେବେଳେ ମଣିଷ ଗୋଟେ ଜୀବିକା ପାଇଁ ଯାଉଛି ଆଜ୍ଞା, ଚାପରେ ଯାଉଛନ୍ତି ଆମ ଲୋକମାନେ,
ସେଇଟା ଅଲଗା, ସେଇଟା ଭିନ୍ନ ପ୍ରସଙ୍ଗ, ସେଇଟା ଭିନ୍ନ ପ୍ରସଙ୍ଗ। ଯୋଉ ଭାଷା କାହିଁକି
ଭାଷା ସଂସ୍କୃତି ସହିତ ଯୋଉ ଆବେଗିକ ସମ୍ପର୍କଟା କେମିତି ରହୁଛି, ସେମାନେ ଭାବନ୍ତି ଯେ ସେଇଠି ଲୋକ ସେଇ ଲୋକମାନଙ୍କ ସହିତ ତାଙ୍କ ଭାଷାରେ କଥା ହେଲେ ତାଙ୍କର ଟିକେ ଉଦାରତା ତାଙ୍କ ପ୍ରତି ଏବଂ ତାଙ୍କ ପ୍ରତି ରହିବ,
ଠିକ କଥା, ଠିକ କଥା, ସେଇଟା ଗ୍ରହଣୀୟ, କିନ୍ତୁ ସେ କଥା ଗ୍ରହଣୀୟ। ସେମାନେ ସେଇ ରାଜ୍ୟକୁ ଯାଇଛନ୍ତି, ସେଇ ଭାଷା ତାଙ୍କର ମାତୃଭାଷା ସେମାନେ କଥୋପକଥନ କରିବେ, ଆଲୋଚନା କରିବେ, ଠିକ ଅଛି, ଗ୍ରହଣୀୟ। କିନ୍ତୁ ଯେତେବେଳେ ସେମାନେ ନିଜର ଜନ୍ମ ମାଟିକୁ ଫେରି ଆସନ୍ତି, ଓଡ଼ିଶା ମାଟିକୁ ଫେରି ଆସନ୍ତି, ସେତେବେଳେ ପୁଣି ସେଇ ଭାଷାକୁ ସେମାନେ ଉଚ୍ଚାରଣ କରନ୍ତି, ସେଇ ଭାଷାକୁ ସେମାନେ ପ୍ରୟୋଗ କରନ୍ତି।
ସେଇ ଭାଷା ପ୍ରୟୋଗ କରିବା ଅର୍ଥ ହେଲା ସେମାନେ ଭାବନ୍ତି ଯେ ଆମେ ଗୋଟେ ଅଭ୍ୟସ୍ତ ସମାଜ ଭିତରକୁ ଯାଇଥିଲୁ, ସେଇଥିରୁ ବର୍ତ୍ତମାନ ଆମେ ଆସିଛୁ, ଆମର ସେଇଟା ଗୋଟେ ଷ୍ଟାଟସ୍ ସିମ୍ବଲ ବୋଲି ବେଳେବେଳେ ଭାବନ୍ତି ଯେ ଆମେ ଅନ୍ୟ ରାଜ୍ୟରେ କାମ କରୁଛୁ ଏବଂ ଓଡ଼ିଶାରେ ଆସିଲା ବେଳେ ମୋର ମାନେ ଗୋଟେ ଅନୁଭୂତି କହି, ମୋର ବିଦେଶୀ ମୋର ଯେ ଶାଳକ ଯିଏ, ସେ ସାଉଥ ଆଫ୍ରିକାରେ ରହନ୍ତି, ସେ ପୁରା ବାଟଟା ଯାକ ଯୋଉ ଲୋକ ସହିତ ଓଡ଼ିଆରେ କଥା ହଉଥିଲା, ଯେମିତି ସେ ଭୁବନେଶ୍ୱର ବିମାନ ବନ୍ଦର ଓହ୍ଲା, ସେ ହିନ୍ଦୀରେ ଇଂଲିଶରେ କଥା ହେଲା ସେ ଡ୍ରାଇଭର ସହିତ। ବୋଲେ ବାବୁ ତମେ ତ ମୋ ସହିତ ଆସୁଛ ଏଇଠୁ ନେରୋବିରୁ ଆସିଲ, ଭାଇ ହେଇକି ଆମେ ଦୁବାଇ ବାଟେ ଆସିଲେ, ଏ ଯାଏଁ ତ ଓଡ଼ିଆରେ ମୋ ସହିତ କଥା ହେଲ, କିନ୍ତୁ ବିମାନ ବନ୍ଦରରେ ତମେ ଟ୍ୟାକ୍ସି ଡ୍ରାଇଭର ସହିତ ଇଂରାଜୀ ହିନ୍ଦୀରେ ଆରମ୍ଭ କରୁଛ। ନା ଆଜ୍ଞା ମୁଁ ଟିକେ ବିଦେଶ ରହିକି ପ୍ରାୟ 10-12 ବର୍ଷ ହେଇଗଲାଣି ତ କିଏ ତମେ ତମେ ବିମାନ ବନ୍ଦରରେ ଓହ୍ଲୁ ଓହ୍ଲୁ
ବିଦେଶୀ ଥାଟ ସେଇଟା ଦେଖେଇଲେ ସେ। ବେଳେ ବେଳେ ଅନେକ ଲୋକଙ୍କର ମାନସିକତାରେ ଏଇ ପ୍ରକାର ଦେଖିବାକୁ ମିଳିଥାଏ।
ମାନସିକତା ଦରକାର।
ଦରକାର, ପରିବର୍ତ୍ତନ ହବାର ମଧ୍ୟ ଆବଶ୍ୟକତା ରହିଛି।
ଆମେ ଭାଷା ପ୍ରତି ଆପଣ ଦେଖନ୍ତୁ ଭାଷା
ଆଉ ଗୋଟେ ଜିନିଷ ମୁଁ କହିବି, ଗୋଟେ ମୋର ମାନେ ପରିବାର କଥା ମୁଁ କହୁଛି। ମୋର ବଡ ବାପା ଦିଲ୍ଲୀରେ ରହୁଥିଲେ, ତାଙ୍କ ଦେହାନ୍ତ ହେଇଯାଇଛି ତାଙ୍କର। ସେଠିକୁ ଯେକୌଣସି ପ୍ରଦେଶର, ଯେକୌଣସି ରାଜ୍ୟର ଲୋକମାନେ ଯେତେବେଳେ ଯାଆନ୍ତି, ଇଭେନ୍ ଆପଣଙ୍କର ୱେଷ୍ଟ ବେଙ୍ଗଲ ଯାଆନ୍ତି, ତ ସେ ତାଙ୍କ ସହିତ ବଙ୍ଗାଳୀରେ କଥା ହେବା ପାଇଁ ପସନ୍ଦ କରନ୍ତି।
ଆଜ୍ଞା ଆଜ୍ଞା
ଯଦି ସେ ୱେଷ୍ଟ ବେଙ୍ଗଲର ଲୋକ ଯାଇକି ସେଠି ଯଦି ହିନ୍ଦୀରେ କଥା ହେଲା, ତାଙ୍କୁ ସେ ବାରଣ କରନ୍ତି। ଓଡ଼ିଶାରୁ ଲୋକ ଜଣେ ଯାଇକି ଯଦି ସେଠି ହିନ୍ଦୀରେ କଥା ହେଲା, ତାଙ୍କୁ ସେ ବାରଣ କରନ୍ତି। ସେ କହନ୍ତି ନାଇଁ, ଯିଏ ଯୋଉ ରାଜ୍ୟର, ସେ ରାଜ୍ୟର ନିଜ ନିଜ ମାତୃଭାଷା ସହିତ କଥା ହୁଏ। କାରଣ ସେ ମୋର ବଡ଼ବାପା ସେତେବେଳେ ବହୁତ ଭାଷା ସେ ଜାଣିଥିଲେ, ସେତେବେଳେ ବହୁତ ଭାଷା। ତ ଏ ପ୍ରକାର ମଧ୍ୟ ଚରିତ୍ର ଅଛନ୍ତି।
ନିଶ୍ଚୟ ନିଶ୍ଚୟ।
ତ ଏଇ ପ୍ରକାର ମାନସିକତା ଯଦି ଆମ ସମସ୍ତଙ୍କର ରହିବ, ତାହେଲେ ନିଶ୍ଚୟ ରୂପେ ଆମେ କହିପାରିବା ଯେ ନିଜେ ନିଜର ଯାହା ମାତୃଭାଷା ଅଛି ତାକୁ ନେଇକି ଆମେ ଗର୍ବ କରିପାରିବା। ଏମିତି ନୁହଁ ଯେ କେବଳ ଆମର ଓଡ଼ିଶାର ପ୍ରତିଷ୍ଠା ଦିବସ ଏପ୍ରିଲ 1 ତାରିଖ ଦିନ ଆମେ ମନେ ପକାଇବା ଆଉ ସେଇଦିନ ହିଁ ଆମେ ଗର୍ବ ଅନୁଭବ କରିବା। ଆମେ ବର୍ଷ ତମାମ ଗର୍ବ ଅନୁଭବ କରିବା, ବର୍ଷ ତମାମ ଆମେ ଆନନ୍ଦ ଲଭିବା ଯେ ଆମର ଏମିତି ଗୋଟେ ରାଜ୍ୟରେ ଆମେ ସନ୍ତାନ, ଯାହାକି ଓଡ଼ିଆ ଭାଷା, ଓଡ଼ିଆ ଜାତିକୁ ନେଇକି ଗୋଟେ ପ୍ରତିଷ୍ଠା ହୋଇଛି, ଯାହାକି ଗୋଟେ ବିରଳ ବୋଲି ଆମେ କହିପାରିବା ସମଗ୍ର ଭାରତ ବର୍ଷରେ।
ମୁଁ ଯେତେବେଳେ ଭାଷା ଆନ୍ଦୋଳନ କରୁଥିଲି, ମୋର ଗୋଟେ ଲେଖା ପ୍ରକାଶ କରିଥିଲା, ଲେଖା ପ୍ରକାଶ ପାଇଥିଲା, ମୋ ପାଇଁ ପ୍ରତି ରବିବାର ମଧୁ ଜୟନ୍ତୀ। ମୋ ପାଇଁ ପ୍ରତି ରବିବାର ମଧୁ ଜୟନ୍ତୀ। କାହିଁକିନା ପ୍ରତ୍ୟେକ ଦିନ ଯେତେବେଳେ ମୁଁ ଗୋପବନ୍ଧୁ ଦାସଙ୍କ ପାଖରେ ମୁଣ୍ଡିଆଟେ ମାରି ଏଇ ଗିରି ରୋଡରୁ ବାହାରି ମଧୁବାବୁଙ୍କ ପାଖରେ ପହଞ୍ଚି ସେଠି ବନ୍ଦେ ଉତ୍କଳ ଜନନୀ ଗାଉଥିଲି, ସେ ଭିତରେ ଭାବୁଥିଲି ମୋତେ ବହୁତ ଆନନ୍ଦ ଦିଏ। ନିଦାଘ 35, 36, 38 ଯାଏ ଟେମ୍ପରେଚର ଯାଇ, ମାନେ ଉତ୍ତାପ ରହୁଥିବ ଏବଂ ବର୍ଷା ବି ହେଇଛି, ଶୀତ ବି ହେଇଛି। ମୋର ସହଧର୍ମିଣୀ କ'ଣ କହିବେ ନା, ହେ ଗରମରେ ଯାଉଛ, ଅନ୍ୟ କାମରେ ଚାଲି ଚାଲି ଯିବା ପାଇଁ ତମକୁ କୁଣ୍ଠାବୋଧ ହଉଛି, ଆଜି ଏତେ ତମର ଏତେ ସାହସ ଆସିଲା।
କୁଣ୍ଠାବୋଧ କରୁଛ। ମାନେ କେତେ ଯୋଉ ଗର୍ବ, ଯୋଉ ଗୋଟେ ଆନନ୍ଦ ଭିତରେ ଯୋଉ ଗୋଟେ ଶିହରଣ ସୃଷ୍ଟି ହଉଛି, ଯୋଉ ଯେମିତି ଦେଖନ୍ତୁ ଆପଣ ନିଜେ କହୁଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଆପଣ ଗାନ କରୁଥିଲେ, ଆପଣଙ୍କ ଶରୀରରେ ଗୋଟେ ଶିହରଣ ସୃଷ୍ଟି ହଉଥିଲା, ଆନନ୍ଦ ଲଭୁଥିଲେ।
ଭାଷାକୁ ନେଇ ଯୋଉ ମମତ୍ୱ, ମମତା ବୋଧ। ମନ ଭିତରେ
ଆଜି ଦେଖନ୍ତୁ ସେଇ ରାଜ୍ୟ ସରକାର ଆଜି ଗୋଟେ ସୁନ୍ଦର ଗୋଟେ ପ୍ରୟାସ କରିଛନ୍ତି ଯେ ସମଗ୍ର ଓଡ଼ିଶାରେ ପ୍ରତି ଜିଲ୍ଲାରେ ସମସ୍ତେ ଗୋଟିଏ ସମୟରେ ସେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବେ।
ସନ୍ଧ୍ୟାରେ ଆଜି କାର୍ଯ୍ୟକ୍ରମ ଅଛି।
ତ ତାଠାରୁ ଭଳି ଆଉ ମାନେ ବଡ଼ କଥା ଆଉ କଣ ହେଇପାରେ? ତାଠାରୁ ଭଳି ବଡ଼ ସ୍ୱାଭିମାନ କଥା କଣ ହେଇପାରେ? ଗର୍ବ କରିବାର, ଆନନ୍ଦ ପ୍ରକାଶ କରିବାର କଥା କଣ ହେଇପାରେ? ତ ନିଶ୍ଚିତ ରୂପେ ଆଜି ଯୋଉ ଆଲୋଚନା, ଆମେ ଅନେକ କଥା ଆମେ ଆଲୋଚନା କଲେ, ବିଶେଷ କରି ଯେହେତୁ ଆଜି ପବିତ୍ର ଓଡ଼ିଶା ପ୍ରତିଷ୍ଠା ଦିବସ, ତ ଆପଣଙ୍କର ଆଉ ଯୋଉ କିଛି ବ୍ୟକ୍ତିଗତ କଥା ରହିଗଲା, ଆପଣଙ୍କର ପେଶାକୁ ନେଇକି, ଅନ୍ୟାନ୍ୟ ନିଶାକୁ ନେଇକି, ଆପଣ ଅତି ସୁନ୍ଦର ଭାବେ ଅନେକ ଲେଖାଲେଖି ମଧ୍ୟ କରନ୍ତି, କବିତା ଲେଖନ୍ତି, ଅନେକ ଗପ ମଧ୍ୟ ଲେଖନ୍ତି, ତ ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା।
ଶେଷରେ ମୁଁ କେବଳ ଗୋଟିଏ କଥା କହି ମୋର କବିତା, ଆପଣ ତ କହିଲେ ଭାଷା ପ୍ରତି ମମତା।
ସମୟ ହେଇସାରିଛି, ମୁଖ୍ୟ ଷ୍ଟୁଡିଓକୁ ଆମେ ଫେରିଯିବା, କିନ୍ତୁ ଗୋଟିଏ କବିତା ସଂକ୍ଷେପରେ ସାରି ଦିଅନ୍ତୁ।
Just minute. ଭାଷା ବଞ୍ଚିଲେ ଜାତି ବଞ୍ଚିବ, ମାତୃଭୂମି ହେବ ଧନ୍ୟ। ମା ମାଟିର ଭାଷା ବନ୍ଦନା କରି ଅରଜିବା ଯଶ ପୁଣ୍ୟ। ଭାଷା ପ୍ରତି ପ୍ରୀତି ମରିଯିବ ଯଦି କି ଲାଭ ହେବ କୁହ? ତୁଟାଇ ଦିଅ ଇଂରାଜୀ ମୋ ଓଡ଼ିଆ ଭାଷା କହ। ଜନନୀ ଦେଇଛି ଜନମ ମୋତେ, ଭୂମି ଜନ୍ମ ଦିଏ ଆୟୁ। ଭାଷା ଦେଇଛି ପରିଚୟରେ, ଅପମାନ କିବା ସହୁ। ମଧୁବାବୁଙ୍କର ବାର୍ତ୍ତା ପଢ଼, ସ୍ୱାଭିମାନ ହେଉ ସ୍ୱର। ଭାଷା ସମୃଦ୍ଧି ସଂକଳ୍ପ ପଥେ ହସୁ ପ୍ରତିଟି ଓଡ଼ିଆ ଅଧର।
ନିଶ୍ଚୟ ନିଶ୍ଚିତ ରୂପେ ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଜି ଏତେ ସୁନ୍ଦର ଶେଷରେ ଗୋଟେ କବିତା ପାଠ କଲେ, ଯୋଉଟା କି ଆମକୁ ମନେ ପକେଇ ଦଉଛି ଯେ ଆମେ କେତେ ଗର୍ବ ଅନୁଭବ କରୁଛେ ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ଜାତିକୁ ନେଇକି, ଓଡ଼ିଶା ମାଟିର ସନ୍ତାନ ରୂପେ। ତ ବର୍ତ୍ତମାନ ସମୟ ହେଇଛି, ଆମେ ଫେରିଯିବା ଆମର ମୁଖ୍ୟ ଷ୍ଟୁଡିଓକୁ, ସେଠି ସୁନିତା ଅଛନ୍ତି। ନମସ୍କାର।
ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ବ୍ରହ୍ମପୁର ଷ୍ଟୁଡିଓରେ ଆମର ଆଜିର ଅତିଥି ଓଡ଼ିଆ ଭାଷା ପ୍ରେମୀ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀଙ୍କ ସହିତ।